ଏତଦ୍ୱାରା ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଶଙ୍କର ନାୟକ ବ୍ୟାଙ୍କ ଲୋନ୍ କରିଥିଲେ। ବ୍ୟାଙ୍କ ଲୋନ୍ ନ ସୁଝି ପାରିବାରୁ ସରକାରୀ ହିସାବରେ ତାଙ୍କ ଘରକୁ ନିଲାମ ଡକାଯିବ। ସରକାରୀ ଡାକ 3 ଲକ୍ଷ, 3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3।
4 ଲକ୍ଷ।
4 ଲକ୍ଷ, 4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ
5 ଲକ୍ଷ।
5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଏତଦ୍ୱାରା ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ 5 ଲକ୍ଷ ଟଙ୍କାରେ ଶଙ୍କର ନାୟକଙ୍କ ଘରକୁ ସରକାରୀ ହିସାବରେ ନିଲାମ କରାଗଲା।
ହ୍ୟାଲୋ, ଉଠୁ, ଆଉ କାହିଁକି ବସି ରହିଲୁ? ହ୍ୟାଲୋ, ତୋତେ କ'ଣ କିଛି ଶୁଭିଲାନି? କିଛି ତୁ କ'ଣ ଦେଖେଇ ପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ଆସିଥିଲେ, ଏଡ଼େ ବଡ଼ ପାଟିରେ ଚିତ୍କାର କରି କହିଲେ, ଆମ ବାପ ଅଜ 14 ପୁରୁଷର ଘର ଡିଅଟା 5 ଲକ୍ଷ ଟଙ୍କାରେ ଅନ୍ୟ ଜଣକୁ ବିକ୍ରି ହେଇଗଲା। ହ୍ୟାଲୋ ସାର୍, ଯିବା ସାର୍। ହ୍ୟାଲୋ, ତୋତେ କ'ଣ କିଛି ଶୁଭୁନି? ଯିବା ସାର୍।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ଭାଉଜ, ଚାଲ ଭାଉଜ, କାହିଁକି ତମେ ଏଠି ବସିବ? ଏ ଘର ପରା ଆମର ହେଇକି ନାହିଁ।
କିଏ କହିଲା ଆମର ହେଇନାହିଁ ବୋଲି? କାନ୍ଥଟା ଫାଟି ଆଁ କରିଛି, ଚାଳ ଛପର ଦେଇ ବର୍ଷା ପାଣିଟା ଟପ୍ ଟପ୍ ହେଇ ଘରେ ପଡୁଛି। ତଥାପି ଏ କାଦୁଅ ଚଟାଣ ଭିତରୁ ବାହାରୁଥିବା ମହକ କହୁଛି, ଏଇ, ତମେ ମାନେ ମତେ ଛାଡ଼ି କୁଆଡ଼େ ଚାଲି ଯାଅନି, କୁଆଡ଼େ ଚାଲି ଯାଅନି, କୁଆଡ଼େ ଚାଲି ଯାଅନି।
ହ୍ୟାଲୋ, ଏ ସତିଆ, ହ୍ୟାଲୋ, ଭଲରେ ନଗଲେ ପୋଲିସ ଆମକୁ ଜୋର କରି ବିଦା କରିଦେବ ଲୋ। ଛାତିଟା ତ ଲହୁ ଲୁହାଣ ହେଇସାରିଛି, ପିଠିର ରକ୍ତ ଝରିବାଟା କ'ଣ ନିହାତି ଦରକାର? ହ୍ୟାଲୋ, ଘର କଣରେ ଲୁଚିଲେ ବି ସେ ଛାଡ଼ିବେନି ଲୋ। ଚାଲ ଯିବା, ଚାଲ ଯିବା, ଚାଲ।
ପ୍ରଥମେ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି। ଏ ଘରଟା ଖାଲି ଘର ନୁହେଁ, ଚକା ଆଖିର ଚଉବା। ଏଇ, ତମେ ଦେଖିଛ ନା ମହାବାତ୍ୟାରେ କେତେ ଘର ଉଡ଼ିଗଲା, ହେଲେ ଏ ଘର ମୁଣ୍ଡ ଉପରେ ସେମିତି ଛତା ହେଇ ଠିଆ ହେଇଥାଏ। ତମର ମନେ ଅଛି ନା, ମନେ ଅଛି ନା ସେ 4 ବର୍ଷ ତଳର କଥା? 4 ବର୍ଷ ତଳେ ନାହକ ସାହିରେ ନିଆଁ ଲାଗି ସବୁ ଘର ପୋଡ଼ି ପାଉଁଶ ହେଇଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପୋଡ଼ି ନଥିଲା। ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି? କେମିତି ଚାଲିଯିବି ମୁଁ? କେମିତି ଚାଲିଯିବି?
ଶୀଘ୍ର ବାହାର, ନହେଲେ ପୋଲିସ ଡାକି ଧକ୍କା ମାରି ବାହାର କରିଦେବି।
ମଉସା, ଶେଷରେ ଆମ ପାଖରୁ ତମେ ଏମିତି ପ୍ରତିଶୋଧ ନେଇଗଲ। ସେଦିନ ଏତେ ମାଡ଼ ମାରିଲା, ତମ ମନ ଶାନ୍ତି ହେଲାନି ଯେ ଶେଷରେ ଆମ ଘର ଖଣ୍ଡକ ବି ଆମଠୁ ଛଡ଼େଇ ନେଲ।
ଏ ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ନଥିଲେ ଆଉ କିଏ ନେଇଯାଇଥାନ୍ତା?
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ତମେ ଆଉ କିଛି ସମୟ ଆମକୁ ଏ ଘରେ ରହିବାକୁ ଦିଅ, କାହିଁକିନା ମୋ ଭାଇର ଦେହଟା ଭୀଷଣ ଖରାପ। ତମେ ଦିଟି ଭାଇର ଦେହଟା ଭଲ ହେଇଗଲେ ଆମେ ନିଶ୍ଚୟ ଘର ଛାଡ଼ି ଚାଲିଯିବୁ ଭାଇ।
ହଁ ମଉସା। ଜନନୀ, ମୋ ଦେହଟା ଥରୁଛି, ଠିଆ ହବାକୁ ବି ବଳ ପାଉନି।
ହଁ ମଉସା,
3 ଦିନ ହେଲାଣି ଭୀଷଣ ବର୍ଷା, ଏ ପରିସ୍ଥିତିରେ ଆମେ ଯିବୁ କୁଆଡ଼େ ମଉସା?
ଏବେ ଯିବ କଣ, ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନା, ଲମ୍ବା ବିଣ୍ଡା ପଡିଛି, ସେଇଠି ରହିବ ଯା।
ହଁ ମଉସା। ମଉସା, ସାଙ୍ଗରେ ପରା ବଢିଲା ଝିଅଟା ଅଛି, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ?
କାଇଁ, ତାଳ ଗଛ ପରି ଦି ଦିଟା ଭାଇ ଅଛନ୍ତି, ତମ ଝିଅ କିଏ କଣ ରେପ୍ କରିଦଉଛି ନା କଣ?
ମଉସା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ମଉସା, ଆମକୁ ଆଉ କିଛି ସମୟ ଏଠି ରହିବାକୁ ଦିଅ, ଆମକୁ ଦୟା କର ମଉସା, ଦୟା କର।
ଏ ମତେ କଣ ନାଲି କି? ଏଇ ଘରଟା ପାଇଁ ମୁଁ 5 ଲକ୍ଷ ଟଙ୍କା ଦେଇଛି, ଯିବ ନା ଶୀଘ୍ର ଚାଳ ଏଠୁ। ମତେ ପୁଣି ନାଲିଆ କି?
ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି ମଉସା, ଆପଣ ଆମକୁ ଥରେ ମାତ୍ର ଦୟା କରନ୍ତୁ।
ହେ ମଉସା, ଦୟା କରନ୍ତୁ ମଉସା, ଦୟା କରନ୍ତୁ ଆମକୁ, ଆଉ ଦିନେ ଦୁଇ ଦିନ ରହିବାକୁ ସମୟ ଦିଅନ୍ତୁ।
ଏ ବାହାର ବାହାର।
ନାଇଁ ମଉସା, ନାଇଁ ମଉସା।
ଆସ ଭାଇ।
ଆରେ କୁଆଡ଼େ ଚାଲି ଯାଉଛ ତମେ ମାନେ? ତମେ ମାନେ ସବୁ ଏଡ଼େ ସ୍ୱାର୍ଥପର। ଆରେ ତମ ମାନଙ୍କୁ କଣ କିଛି ଶୁଭୁନି? ଏଇ ଦେଖ, ଏ ଘରଟା ଛାଡ଼ି ଆମେ ଚାଲି ଯାଉଛୁ ବୋଲି କେମିତି ସେ ବିକଳେଇ ହେଇ କାନ୍ଦୁଛି।
ଏ ଭାଇ, ଆରେ ତୁ କାହା କଥା କହୁଛୁ? କାହା କଥା କହୁଛୁ ତୁ?
ମତେ ନେଇଯାଅ ନେଇଯାଅ ବୋଲି କାନ୍ଦୁଛି ସେ।
ଏଇ ଦେଖିଲ, ମୁଁ କେଡ଼େ ହତଭାଗିନୀଟାଏ, ଗଲାବେଳେ ମୋ ପିଲାଟାକୁ ନ ନେଇ ମୁଁ ଛାଡ଼ି ଦେଇ ଚାଲି ଯାଉଛି। ରହରେ ଧନ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ତତେ ସାଙ୍ଗରେ ନେଇକି ଯିବି।
ଆବେ ହେ, ଲଙ୍କା ଯେତେ ପାଚିବ ସେତେ ରାଗ।
ଏଇ ତମେ ଏଇଠି ଛିଡା ହେଇଥାଅ,
ଏ ବୟସରେ ଦିଟା ଅଙ୍କ କଣ କରିଦେଲେ?
ଏ ଭାଇ, ଏ ଭାଉଜ, ଆରେ ତମେ କାହା କଥା କହୁଛ? କାହା ପାଇଁ ବ୍ୟସ୍ତ ହଉଛ?
ଆରେ ଆମେ ଆମ ପୁଅ କଥା କହୁଛୁ,
ଆମେ ଆମ ପୁଅ କଥା କହୁଛୁ,
ତାରି ପାଇଁ ବ୍ୟସ୍ତ।
ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ। ଏଇ ତମେ ଏଠି ଛିଡା ହେଇଥାଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଚାଲ, ଏଥର ଯିବା ଚାଲ।
ଆସ ଭାଉଜ।
ଏଇ ଆମ ପୁଅ, ଏଇ ପୁଅ ପାଇଁ ଆମେ ଏତେ ବ୍ୟସ୍ତ ହଉଥିଲୁ। ଚାଲ ଯିବା, ଚାଲ।
ଆବେ ଏ ଶଙ୍କରା, ଏ ଘର ଢିଅ ନିଲାମ ହବା ପୂର୍ବରୁ ତୁ ଏ କୌଣସି ଜିନିଷ ଉପରେ ତୋର ଅଧିକାର ନାହିଁ। ଏ ସେଠୁ
ନାଇଁ ନାଇଁ ମଉସା, ଆମ ପୁଅକୁ ଆମେ କାହାରିକି ଦେଇପାରିବୁନି। ନାଇଁ ମଉସା, ମଉସା, ଆମ ପୁଅକୁ କୁଆଡ଼େ ନେଇଯାଅନି ମଉସା।
ସବୁ ନେଇଯାଅ ମଉସା।
ନାଇଁ ମଉସା, ନାଇଁ, ଆମ ପୁଅକୁ ତମେ କୁଆଡ଼େ ନେଇଯାଅନି ମଉସା, ଆମେ ତମକୁ ହାତ ଯୋଡୁ।
ହେଲେ ସେ ମୋ ପୁଅକୁ ଦେଇଦିଅ ମଉସା, ଦେଇଦିଅ ମଉସା, ଦେଇଦିଅ ତାକୁ ମଉସା, ଦେଇଦିଅ ତାକୁ।
ଡିଜେ ବେପାର ସବୁ ବନ୍ଦ।
ଏଇ
ନାଇଁ
ଆରେ ଯା, ରୂପାକୁ ଡାକରେ। ମଉସା କଣ କହିଗଲେ ଶୁଣି ପାରିଲୁନି? ଆରେ ଏଠୁ ନଗଲେ ପୋଲିସ ଆମକୁ ବାଡ଼େଇ ବାହାର କରିଦେବେ, ତତେ କଣ ଭଲ ଲାଗିବ? ଯା, ରୂପାକୁ ଡାକ, ଯା ଯା।
ହେଲେ ଆମ
ନାଇଁ ବାବୁ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି। ନାଇଁ ମତେ।
ଏ ରୂପା, ଏଇ ବାବୁ କିଏ? ତୋ ସହିତ ଏମିତି କଣ କରୁଥିଲେ?
କହୁନା, ଚୁପ୍ ରହିଲ କାହିଁକି?
ଓହୋ ବାବୁ,
ସ୍ୱାର୍ଥପର ତମେ। ବିପଦ ବେଳେ ବନ୍ଧୁଙ୍କ ପାଖରେ ଠିଆ ହେବା ପ୍ରତ୍ୟେକ ମଣିଷ ପଣିଆର ପରିଚୟ, ଆଉ ବିପଦ ବେଳେ ନିଜ ଲୋକ ପାଖରେ ଠିଆ ହେବା ପ୍ରତ୍ୟେକ ମଣିଷ ପଣିଆର ପରିଚୟ। ହେଲେ ତମେ?
ବାବୁ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତମ ଘରର ଲୋକମାନେ ବି ଜାଣନ୍ତୁ କେତେ ବଡ଼ ସ୍ୱାର୍ଥପର ତମେ। ଏକ ହୀନମାନ୍ୟର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଏ ବାବୁ, ଏଇ ମୋ ରୂପା କଣ କରିବାକୁ ଯାଉଥିଲା ବାବୁ? କଣ କରିବାକୁ ଯାଉଥିଲା ସେ?
ଓହୋ ବାବୁ, ତମକୁ କଣ ମୋ କଥା ଶୁଭୁନି? ତମେ ଟିକେ ଚୁପ୍ ରହୁନ।
ତମ ରୂପା, ତମ ଘର ନିଲାମ ହେଇଗଲା, ତମେମାନେ ବେସାରା ହେଇଗଲ। ତମ ରୂପା ସେଇ କଥା ଭାବି ଗାଡ଼ିଆକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଛି।
ହଲୋ ଏ ରୂପା, ଆରେ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ଶଙ୍କରା ଭାଇଟା କଣ ମରିଯାଇଛି? ମରିଯାଇଛି ତୋ ଶଙ୍କରା ଭାଇଟା।
ଆଲୋ ପାଗିଳି, ଏ ଚାଳ ଛପର ଘରଟା ସିନା ନିଲାମ ହେଇଗଲା, ହେଲେ ତ ସତିଆ ଭାଉଜର ଏଇ ଚିରା ପଣତ କାନିଟା କଣ ନିଲାମ ହେଇଗଲା? ଆଲୋ ଖରା ବର୍ଷା ଶୀତ କାକରରେ ମୁଁ କଣ ଏ ପଣତ କାନିକୁ ତମ ମାନଙ୍କ ମୁଣ୍ଡରେ ଘୋଡ଼େଇ ପାରିବି?
ଏ ରୂପା, ଆଲେ ଆମେ ପରା ସମସ୍ତେ ଅଛୁ। ତୋ ମୁରୁଖ ଭାଇ, ଏ ସାନ ଭାଇଟା ଅଛି, ତୋ ଚାରିପାଖରେ କେତେ ପାଡ଼ ହେଇଛି। ତୁ ଶେଷରେ ଆତ୍ମହତ୍ୟା କରିବାକୁ ଚାଲିଗଲୁ। ଆଲୋ କାହିଁକି ତୁ ଏମିତି କଲୁ?
କିଛି କରିପାରିଲିନି ଭାଇ। ଗଛରୁ ଡାଳ ସବୁ ଅଲଗା ହେଇଗଲେ, ପତ୍ରମାନେ ଝଡ଼ିଗଲେ। ଗଛକୁ ପାଣି ଦେଇ ବଡ଼ କରିଥିବା ବୁଢ଼ା ମାଳିଟା ଧୁ ଧୁ ଖରା ବେଳେ ଗଛ ମୂଳରେ ବସି ଆଶ୍ରା ନେଇ ଲୁହ ଗଡ଼େଇଲା ବେଳକୁ ଶେଷରେ ଅଫଳନ୍ତି ଗଛଟା କିଛି କରିପାରିଲାନି ଭାଇ, କିଛି କରିପାରିଲାନି ସେ।
ହଲୋ ଏ ରୂପା, ହଲୋ ପୁଣି ଫଗୁଣ ଆସିବ ଲୋ, ଫୁଲଙ୍କର ବାସ୍ନାରେ ତମେ ମାନେ ପୁଣି ମହକିବ। ଏ ଗଛ ଗୁଡାକ ଫଳ ଧରି ସାରିଲା ପରେ ଏ ବୁଢା ମାଳିଟା ପୁଣି ହସିବ ଲୋ, ପୁଣି ହସିବ ଏ ବୁଢା ମାଳି।
ତମ ଭାଇ ଠିକ କଥା କହିଛନ୍ତି ରୂପା। ଚାଲୁଥିବା ବାଟୋଇର ବାଟ ସରିଯାଏନି, ବାଟ ସେଇଠି ଅଟକି ଯାଏ ଯୋଉଠି ପାଦ ଥକିଯାଏ। ହେଲେ ମୁଁ ଆଶା ରଖିବି ତମ ପାଦ କେବେ ସରି ନଯାଉ କି ତମ ବାଟ କେବେ ଅଟକି ନଯାଉ।
କିଏ ଜାଣେ ଆମ ବାଟ କୁଆଡ଼େ?
ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଆମ ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ କଥାଟା କହି ନିଜେ ନିଜକୁ ବୁଝେଇ ଦବା।
ଯେତେ ବୁଝେଇଲେ ବି ଏ ଆଖି ବୁଝୁନି।
ହଲୋ କେମିତି ବୁଝିବ ସେ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଘର ଆମ ପାଇଁ ଲାଗୁଥିଲା ଦିନ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନ ସରଗ।
ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ, ଆଉ ଏ ଘର ନୁହେଁ ଆମର, ଆଜି ହେଇଛି ସିଏ କାହାର। ଆଜି ଏ ଘର ନୁହେଁ ଆମର, ଆଜି ହେଇଛି ସିଏ କାହାର। ସଞ୍ଜ ବେଳେ ଏଇ ଘରେ ପଡ଼ିବନି ଆଉ ଖୋଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆରେ ଏ ସଙ୍ଗାତ, ଆରେ ତମ ମାନଙ୍କର ଘରଟିଏ ସିନା ନିଲାମ ହେଇଗଲା, ହେଲେ ମୋ ଘର ପରା ଅଛି। ଚାଲ ସଙ୍ଗାତ, ମୋ ଘରକୁ ଚାଲ। ନାଇଁ ସଙ୍ଗାତ, ତୁ ମୋ ଘରକୁ ଚାଲ।
ନାଇଁ ରେ ସଙ୍ଗାତ, ନାଇଁ ନାଇଁ, ଆମେ ବରଂ ବାତ୍ୟା ଆଶ୍ରୟସ୍ଥଳରେ ରହିଯିବୁ, ହେଲେ ତୋ ଘରକୁ ଯିବୁନି ରେ ସଙ୍ଗାତ, ତୋ ଘରକୁ ଯିବୁନି।
ଆରେ ଏ ସଙ୍ଗାତ, ତୁ କଣ ମତେ ପର ଭାବୁଛୁ? ତୁ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିବୁ? ନାଇଁ ସଙ୍ଗାତ, ଚାଲ ମୋ ଘରକୁ ଚାଲ, ଚାଲ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ବୁଝିଲ ସଙ୍ଗାତୁଣି, ଆଜିଠାରୁ ତମେ ମାନେ ସମସ୍ତେ ମୋରି ଘରେ ରହିବ।
କିନ୍ତୁ ସଙ୍ଗାତ, ଆମେ ଏତେ ଲୋକ ସବୁ ହେଲେଣି, ଏଇ ଘରଟା।
ଆରେ ତୁ କାହିଁ ଆମ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଆମେ ବାତ୍ୟା ଆଶ୍ରୟସ୍ଥଳରେ ରହିଯିବୁନି, କାହିଁ ବ୍ୟସ୍ତ ହଉଛୁ ତୁ?
କଣ କହିଲୁ? ତୁ ଯାଇ ବାତ୍ୟା ଆଶ୍ରୟସ୍ଥଳରେ ରହିବୁ? ନାଇଁ ରେ ସଙ୍ଗାତ, ତୁ ମତେ ବୋଧେ ପର ଭାବୁଛୁ।
ନାଇଁ ନାଇଁ ରେ ସଙ୍ଗାତ। ଏ ଶଙ୍କର ନାୟକ ତତେ କଣ କେବେ ପର ଭାବିପାରେ? ଆରେ ତୁ ପରା ହଉଛୁ ମୋ ଛାତିର କଲିଜା।
ସଙ୍ଗାତ।
ଏ ଭାଇ, ଆରେ କଣ୍ଟା କଣ ସାରିଲ? ଆରେ ମତେ ପରା ଭୋକ ହେଲାଣି। ଏ ଭାଉଜ, ଏ ଭାଉଜ, ଆରେ ତମେ ରୋଷେଇ ବ୍ୟବସ୍ଥା କର ଟିକେ। ଏ ରୂପା,
ହଁ,
ଖାଇବା ବ୍ୟବସ୍ଥା କଲୁ, ମତେ ଭାରି ଭୋକ ହେଲାଣି।
ଏ ଭାଉଜ, ମୋ ପେଟୁ ଭାଇକୁ ଭୋକ ହେଲାଣି, ଖାଇବା ବ୍ୟବସ୍ଥା
କର। କହୁଛି ମାରିଦେବି ତୋତେ, ଯା।
ଆମେ ରୋଷେଇ କରିଦେବା, ଚାଲ ଚାଲ। ମୋ ଛାତି କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ସଙ୍ଗାତ,